ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପିକା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଦୀପିକାସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ମୁଁ ବନେଇବାକୁ ଯାଉଛି ଏକ ୟୁନିକ୍ ରେସିପି। ଏହା ହେଉଛି ଆଚାରି ବାଇଗଣ। କିଛି ନଥିଲେ ବି ଆପଣ ଏହାକୁ ଘରେ ଥିବା ମସଲାରେ ରେଡ଼ି କରିପାରିବେ। ବାଇଗଣ ଗୋଟେ ନର୍ମାଲ କମନ୍ ଭେଜିଟେବଲ୍ ହେଲେ ବି ଆପଣ ଏହିପରି ଗୋଟେ ୟୁନିକ୍ ଆଉ ଟେଷ୍ଟି ରେସିପି ତିଆରି କରିପାରିବେ। ତ ଏଥିପାଇଁ ଆମକୁ ଦରକାର, ପ୍ରଥମେ ତ ମୁଁ ଗୋଟେ ଛୋଟ ଚାମଚ ମେଥି ନେଇଛି, ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ସୌଁଫ ଆଉ ହାଫ୍ ଚାମଚ କଳା ଜିରା। ଏହା ହେଉଛି ଆଚାରର ମସଲା, ଯାହାକୁ କି ଆମେ ଆଚାର ବ୍ୟବହାର କରିଥାଉ। ଆଉ ଏଠି ମୁଁ ନେଇଛି କିଛି ଟେଷ୍ଟ ବଢ଼ାଇବା ପାଇଁ 3ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ନଡ଼ିଆ ଗୁଣ୍ଡ, ଶୁଖିଲା ନଡ଼ିଆ ଗୁଣ୍ଡ, ଗୋଟେ ଚାମଚ ରାଶି, ଗୋଟେ ଚାମଚ ବିରି ଡାଲି ଆଉ ଗୋଟେ ଚାମଚ ଚଣା ଡାଲି। ଏବେ ଏଇ ସବୁକୁ ଆମେ ଭଲ ଭାବରେ ରୋଷ୍ଟ କରିନେବା। ପ୍ରାୟ 2 ମିନିଟ୍ ଲାଗେ ଏହାକୁ ଭଲ ଭାବରେ ରୋଷ୍ଟ କରିବା ପାଇଁ। ତାପରେ ଏହାକୁ ଥଣ୍ଡା କରି ଆମେ ବ୍ଲେଣ୍ଡର ଜାର୍ରେ ଏହାକୁ ଫାଇନ୍ ପାଉଡ଼ର ତିଆରି କରିବା। ତ ଦେଖନ୍ତୁ, ମୁଁ ଏଠି ଏହାର ପାଉଡ଼ର ରେଡ଼ି କରିସାରିଛି। ଆଉ 2ଟା ଟମାଟୋକୁ ମୁଁ ଏଠି ପ୍ୟୁରି ବନେଇକି ନେଇନେଇଛି ଏ କପ୍ରେ। ତ ଏବେ ଚାଲନ୍ତୁ ବାଇଗଣକୁ କାଟିବା ଦେଖିନେବା। ତ ଏହି ରେସିପି ପାଇଁ ମୁଁ ବଡ଼ ବାଇଗଣ ନେଉଛି, ଯେଉଁଥିରେ କି ଆମେ ଭର୍ତ୍ତା ବନେଇଥାଉ। ଆପଣ ଚାହିଁଲେ ନର୍ମାଲ କୌଣସି ବି ବାଇଗଣ ନେଇପାରନ୍ତି। ତେବେ ଏହାକୁ ଭଲକି ଧୋଇକି ଆମେ ପୋଛି ନେବା। ତାପରେ ଏପରି ଭାବରେ ଲମ୍ବା ଲମ୍ବା ସେପ୍ରେ ଫାର୍ଷ୍ଟ କାଟି ନେବା। ତାପରେ ଏହାକୁ ମଝିରୁ ମୁଁ ଚାରି ଚାରି ପିସ୍ରେ କାଟି ନେଇଛି, ଦେଖୁଥିବେ ଆପଣ। ଯଦି ଆପଣ ଛୋଟ ବାଇଗଣ ନେଉଛନ୍ତି, ତାହେଲେ ଏତେ ପିସ୍ କାଟିବା ଦରକାର ନାହିଁ। ତ ଦେଖନ୍ତୁ, ଏପରି ଭାବରେ ଆମେ ବାଇଗଣକୁ ବଡ଼ ବଡ଼ ପିସ୍ରେ କାଟି ନେବା। ତ ଏବେ ଚାଲନ୍ତୁ ଏହାକୁ ଫାର୍ଷ୍ଟ ଆମେ ଟିକେ ସାଲୋ ଫ୍ରାଏ କରିନେବା। ତ ଏଥିପାଇଁ ମୁଁ ନେଇଛି ଏଠି 4 ଚାମଚ ଖଣ୍ଡେ ତେଲ। ସେଥିରେ ମୁଁ ଏସବୁ ବାଇଗଣକୁ ଦେଇଦେବି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ମୁଁ ଫ୍ରାଏ କରିବି ଏଥିରେ। ତ ବାଇଗଣ ଫ୍ରାଏ କରିବା ପାଇଁ ବହୁତ ଟାଇମ୍ ଲାଗେ ନାହିଁ। ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏହାକୁ ଫ୍ରାଏ କରିନେବେ, ତ ଆପଣଙ୍କର 5 ମିନିଟ୍ରେ ଏ ବାଇଗଣଟି ଫ୍ରାଏ ହେଇଯିବ। ଦେଖନ୍ତୁ, ଏପରି ଭାବରେ ଆମର ବାଇଗଣ ବ୍ରାଉନ୍ ହେଇଗଲାଣି। ତାହେଲେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଯେଉଁ ବଳକା ତେଲ ଥିବ, ସେଥିରୁ ଆମେ ଟିକେ ତେଲ କାଢ଼ି ନେବା। ତାପରେ ମୁଁ ଏଠି ଦେଇଦେଇଛି ଅଧା କଟା ପିଆଜ। ଆପଣ ଚାହିଁଲେ ପିଆଜକୁ ସ୍କିପ୍ ବି କରିପାରନ୍ତି, କିନ୍ତୁ ଟେଷ୍ଟ ପାଇଁ ମୁଁ ଦେଉଛି ଏଠି। ତାପରେ ମୁଁ ଏଠି ଦେଇଛି 2 ଚାମଚ ଅଦା ଆଉ ରସୁଣର ବଟା। ତାପରେ ଏହାକୁ ଟିକେ ଭଲସେ ମିକ୍ସ କରିନେବା। ପିଆଜ, ଅଦା, ରସୁଣକୁ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଲା ପରେ ଆଉ ଥରେ ମିକ୍ସ କରିବା। ତାପରେ ଏଠି ମୁଁ ଦେଇଦେଉଛି 2ଟା ବଡ଼ ଟମାଟୋକୁ, ଯେଉଁ ମୁଁ ବାଟିକି ରଖିଥିଲି, ତାକୁ ଦେଇଦେବି। ତାପରେ ଭଲସେ ମିକ୍ସ କରିନେବା। ତ ଟମାଟୋକୁ ଜଲ୍ଦି ଫ୍ରାଏ କରିବା ପାଇଁ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଲୁଣ ଦେଲା ପରେ ମୁଁ ଏଠି ଦେଉଛି ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର। ତାପରେ ଏଠି ମୁଁ ଦେଉଛି ଗୋଟେ ଚାମଚ ଗରମ ମସଲା ପାଉଡ଼ର, 2 ଚାମଚ ଧନିଆ ପାଉଡ଼ର ଦେଉଛି। ତାପରେ ଆମେ ଦେବା ଆମର ଏଇ ସ୍ପେଶିଆଲ ମସଲା, ଯେଉଁଟା ଆମେ ଏବେ ପ୍ରିପେୟାର କରିଥିଲେ। ଏଇଟା ମୁଁ ଦେଇଦେଉଛି ଏଠି 3ରୁ 4 ଚାମଚ। ଆପଣ ବହୁତ ବେଶୀ ଦେବେ ନାହିଁ, କାରଣ ଏଥିରେ ମେଥି ଆଉ ସୋରିଷ ପଡ଼ିଛି। ସେଥିପାଇଁ ଯଦି ଆପଣ ବେଶୀ ଦେଇଦେବେ, ତାହେଲେ ମେ ବି ଆପଣଙ୍କର ଯେଉଁ ତରକାରୀଟା ଟିକେ ପିତାଳିଆ ଲାଗିପାରେ। ଯଦି ବି ଆପଣ ଭୁଲରେ ବେଶୀ ଦେଇଦେଇଛନ୍ତି, ତାହେଲେ ବି ଆପଣ ଟେନସନ୍ ହୁଅନ୍ତୁନି। ପରେ ତେନ୍ତୁଳି ରସ କିମ୍ବା ଆମ୍ବୁଲ ଦେଇକି ଆଉ ଚିନି ଟିକେ ଦେଇକି ଏହାକୁ ଆଡ଼ଜଷ୍ଟ କରିପାରିବେ। ତ ଏଠି ଦେଖନ୍ତୁ, ମସଲା ଆମେ ଭଲ ଭାବରେ କଷି ନେଇଛେ। ତାପରେ ଆମେ ଏଠି ଦେଇଦେବା ଗୋଟେ ଗ୍ଲାସ୍ ପାଣି। ପାଣି ଦେଲା ପରେ ଭଲସେ ସବୁ ଜିନିଷକୁ ମିଶାଇବା। ତାପରେ ଏହାକୁ ଘୋଡ଼ଣୀ ଦେଇକି ଆମେ କୁକ୍ ହେବାକୁ ଦେବା ପ୍ରାୟ 5 ମିନିଟ୍ ଯାଏଁ। 5 ମିନିଟ୍ ହେଇଗଲାଣି ଆଉ ଆମର ମସଲା ବି ରେଡ଼ି ହେଇଗଲା। ଏବେ ଆମେ ଏଠି ଦେଇଦେବା ଛାଣିକି ରଖା ହେଇଥିବା ବାଇଗଣ, କାରଣ ଆମେ ବାଇଗଣକୁ ଅଲରେଡ଼ି ଫ୍ରାଏ କରିକି ରଖିଛେ ଆଉ ମସଲା ବି ଆମର କଷା ହେଇକି ରେଡ଼ି ହେଇସାରିଛି। ତେବେ ଏହି ତରକାରୀକୁ ବହୁତ ଟାଇମ୍ ଲାଗେ ନାହିଁ, ପ୍ରାୟ 10 ମିନିଟ୍ରେ ଆମର ଏଇ ତରକାରୀ ରେଡ଼ି ହେଇଯିବ। ତ ଜଷ୍ଟ ଟିକେ ଟିକେ ଏହାକୁ ମିଶାଇବା। ବହୁତ ବେଶୀ ଆମେ ଜୋରରେ ଚଟୁ ଚଲେଇବାନି, ନହେଲେ ଆମର ଏଇ ବାଇଗଣ ଗୁଡ଼ା ମେଲ୍ଟ ହେଇଯିବ, କାରଣ ବାଇଗଣ ବହୁତ ସଫ୍ଟ ଥାଏ। ଏବେ ମୁଁ ଏଇ ଗ୍ରେଭିକୁ ଟିକେ ପତଳା କରିବା ପାଇଁ 2 କପ୍ ପାଣି ଦେଇଦେଉଛି। ଆପଣ ଚାହିଁଲେ ଗୋଟେ କପ୍ ଦେଇକି ଟିକେ ମୋଟା ଗ୍ରେଭି ରଖିପାରନ୍ତି। ପରେ ଏହା ମୋଟା ହେଇଯିବ, ତେଣୁ ମୁଁ 2 କପ୍ ଦେଇଦେଉଛି। ତାପରେ ଭଲସେ ଟିକେ ମିକ୍ସ କରିନେବି। ତାପରେ ଏହାକୁ ଢାଙ୍କିକି 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କୁକ୍ କରିନେବି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର 10 ମିନିଟ୍ ହେଇଯାଇଛି ଆଉ ଆମର ଆଚାରି ବାଇଗଣ ବି ତିଆରି ହେଇଯାଇଛି। ତ ଏବେ ଆମେ ଲାଷ୍ଟରେ ଦେଇଦେବା ଏଠି କିଛି କଟା ଧନିଆ ପତ୍ର। ଆପଣ ଚାହିଁଲେ ଏଠି କସ୍ତୁରୀ ମେଥି ବି ଦେଇପାରନ୍ତି। ତ ଏବେ ତିଆରି ହେଇଯାଇଛି ଆମର ଆଚାରି ବାଇଗଣ। ଆପଣ ଏହାକୁ ଥରେ ଟ୍ରାଏ କରନ୍ତୁ, ଆପଣ କେବେ ବି ଏହାର ସ୍ୱାଦ ଭୁଲିବେ ନାହିଁ।
ଯଦି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।